ସେନ୍ସେକ୍ସ ବଜାଇଲା ସତର୍କ ଘଣ୍ଟି। 770 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୋଟିଏ ଦିନରେ ନିବେଶକ ହରାଇଲେ 2,55,000 କୋଟି ଟଙ୍କା। ମାନ୍ଦାବସ୍ଥା ବେଳେ ଅର୍ଥନୀତିକୁ ବଡ଼ ଧକ୍କା। ଚିଦାମ୍ବରମଙ୍କ ପରେ ଇଡି ଜାଲରେ ଆଉ ଜଣେ କଂଗ୍ରେସ ନେତା। ଆର୍ଥିକ ଅନିୟମିତତା ମାମଲାରେ ଗିରଫ ହେଲେ କର୍ଣ୍ଣାଟକର କଂଗ୍ରେସ ନେତା ଡି.କେ. ଶିବକୁମାର। ଆସନ୍ତାକାଲି ଶିବକୁମାରଙ୍କୁ କୋର୍ଟରେ ହାଜର କରିବ ଇଡି। ଆଜି ମଠ ଉପରେ ଚାଲିପାରିଲା ନାହିଁ ବୁଲଡୋଜର। ବିଭିନ୍ନ ସ୍ଥାନରୁ ଆସି ମଠ ଉଚ୍ଛେଦ କଲେ ମହନ୍ତ, ସାଧୁସନ୍ଥ ଜୋରଦାର ବିରୋଧ କଲେ ଏବଂ ଜିଲ୍ଲାପାଳ କହିଲେ ସାଧୁସନ୍ଥଙ୍କ ହୋଇଛି ଆଲୋଚନା। ପୁରୀରେ ଜବରଦଖଲ ଉଚ୍ଛେଦକୁ ବିରୋଧ କଲେ ତଥାଗତ। କହିଲେ ଉଚ୍ଛେଦ ଆଳରେ ନଷ୍ଟ କରାଯାଉଛି ଐତିହାସିକ ସମ୍ପତ୍ତି। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ ଶ୍ରୀମନ୍ଦିରର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରର 100 କିଲୋମିଟର ପାଖାପାଖି ହେଲା ଚନ୍ଦ୍ରାୟନ 2। କକ୍ଷପଥ ବଦଳାଇ ଚନ୍ଦ୍ର ଆଡ଼କୁ ମୁହାଁଇଲା ଲ୍ୟାଣ୍ଡର। 7 ତାରିଖ ଅବତରଣ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଚନ୍ଦ୍ରାୟନ ଉପରେ ସାରା ବିଶ୍ୱର ନଜର। ଉତ୍ସାହ ଉଦ୍ଦୀପନା ଭିତରେ ପାଳିତ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଏକାଠି ନୂଆ ଖାଇଲେ ସମସ୍ତେ। ଜୁଆର ଭେଟ ପରେ ଏବେ ଜମୁଛି ସାଂସ୍କୃତିକ ଆସର। ଏବଂ ଠାକୁରଙ୍କୁ ବି ଛାଡ଼ିଲେ ନାହିଁ ପୂଜକ। ଶ୍ରୀଲିଙ୍ଗରାଜ ମନ୍ଦିରରେ ସକାଳ 7:30ରୁ ବନ୍ଦ ରହିଛି ନୀତିକାନ୍ତି। ଜମି ଜବରଦଖଲ ଉଚ୍ଛେଦକୁ ବିରୋଧ କରି ପୂଜା ବନ୍ଦ। ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ।